Hello student, welcome to Cool Mathematics. ଆମେ ଇଣ୍ଟିଗ୍ରେସନ୍ 9A continue କରୁଥିଲେ। ପ୍ରିଭିୟସଲି ଦୁଇଟା ଭିଡ଼ିଓରେ ମୁଁ 1 ନମ୍ବର କମ୍ପ୍ଲିଟ୍ କରିଥିଲି, 2 ନମ୍ବର ହାଫ୍ କମ୍ପ୍ଲିଟ୍ କରିଥିଲି। ମୁଁ କହିଥିଲି ତୁମମାନଙ୍କୁ ବୋରିଂ କରିବାର ନାହିଁ, ଅଧା ଅଧା କରିବା, ଅଳ୍ପ ଅଳ୍ପ କରିବା, ବଟ୍ କ୍ଲିଅର୍ ହେବା, ପଢ଼ିବା। ଫାଷ୍ଟ ଆମ ମୋଟିଭ୍ କ'ଣ? ଆମେ ପାଠ ପଢ଼ିବା ଆଣ୍ଡ ଏଇଠି ମନେ ରଖିକି ଯିବା। ସୋ ସେଇ ସିରିଜକୁ କଣ୍ଟିନ୍ୟୁ କରୁ କରୁ ଆଜି ଆମେ ଆଗ କ୍ଲାସ୍ରେ XI ଯାଏ କ୍ୱେଶ୍ଚନ୍ କରିଥିଲେ। ଏବେ 2 ନମ୍ବର X2I ପାଖରୁ କ୍ୱେଶ୍ଚନ୍ କଣ୍ଟିନ୍ୟୁ କରିବା। ଚାଲ, 2 number X2I, integration
10x plus cot x
10x plus cot x ର whole square dx. So ଏ କ୍ୱେଶ୍ଚନ୍ ଛୁଆ ମୁଁ କହିଥିଲି, ପାୱାର ଆସିଗଲା ମାନେ ତାକୁ ଫର୍ମୁଲା ଶିଖିଛ, a plus b ର ହୋଲ୍ ସ୍କୋୟାର ପକେଇଦେବ। ତାହେଲେ ୟାକୁ ଲେଖିବା କ'ଣ ଦେଖ, ଇଣ୍ଟିଗ୍ରେସନ୍ 10x ର whole square plus 2 tan x into cot x plus cot x ର whole square into dx. So ଇଏ ହେଲା କ'ଣ? ଇଣ୍ଟିଗ୍ରେସନ୍ ଅଫ୍ tan x ହେଲା tan square x plus tan x into cot x ହେଲା 1, ସୋ ଇଏ ହେବ 2, ଆଉ cot square x ହେଲା କ'ଣ? Cot square x whole into dx. ଆଚ୍ଛା, ହେଇଗଲା। କହିବେ ସାର୍, ଏବେ ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦିଅନ୍ତୁ, କରିଦିଅନ୍ତୁ। କିନ୍ତୁ ଛୁଆ, ଆମେ ଟେନ୍ ସ୍କୋୟାର ଏକ୍ସର ଫର୍ମୁଲା ଏଠି ଅଛି ନାହିଁ। ଆମର ଫର୍ମୁଲା କାହାର ଅଛି? ଟେନ୍ ସ୍କୋୟାର ଏକ୍ସର ଫର୍ମୁଲା ନାହିଁ, ମାନେ ଟେନ୍ର ଭାଇ ସହିତ ସମ୍ପର୍କ। ତା ଟେନ୍ ଭାଇ କିଏ? ସେକ୍ସ। ଟେନ୍ର ଭାଇ ଯେଉଁ ଆଉ ପ୍ରକାର ଗୋଟେ ଭାଇ ଥିଲା ସେକ୍, ସେକ୍ ସ୍କୋୟାରର ଫର୍ମୁଲା ଅଛି। କଟ୍ର ଭାଇ ଆଉ ପ୍ରକାର ଗୋଟେ ଭାଇ ଥିଲା କ'ଣ? କସେକ୍, କସେକ୍ ସ୍କୋୟାରର ଫର୍ମୁଲା ଅଛି। ତେଣୁ ଆମେ ଟେନ୍ ସ୍କୋୟାର ଆଉ କସେକ୍ ସ୍କୋୟାର ଯେଉଁ ୟୁନିଟି ଫର୍ମୁଲା ଥିଲା ତ୍ରିକୋଣମିତିର, ସେଇ ଫର୍ମୁଲାକୁ ଡେରିଭେସନ୍ କରିବା। ଆଗେ ବୁଝ କ'ଣ ଫର୍ମୁଲା। ଫର୍ମୁଲା ଥିଲା କ'ଣ? Sec square x minus tan square x is equal to କ'ଣ ଥିଲା? 1 ଥିଲା। ତାହେଲେ tan square x is equal to କ'ଣ ହେବ? 1 minus, sorry, sec square x minus 1, sec square x minus 1. Similarly, cot x, cot square x କ'ଣ ହେବ? Cosec square x minus 1. ଚାଲ, ଏ ଦୁଇଟା ବସେଇଦେବା। ତ ବସେଇଦେଲେ କ'ଣ ହେଲା? Integration sec square x minus 1 plus 2 plus cosec square x minus 1 whole into dx. So ଇଏ ମାଇନସ୍ 1, ଇଏ ମାଇନସ୍ 1, ଏ 2 କୁ କ୍ୟାନସଲ୍ କରିଦେଲା। ତାହେଲେ ରହିଲା କ'ଣ? Integration of sec square x dx plus integration of cosec square x dx. So integration of sec square ଜାଣିଛ କ'ଣ? Tan x। ଆଉ cosec square ଜାଣିଛ କ'ଣ? Cot x plus c ହେଲା। ତ ଏ କ୍ୱେଶ୍ଚନ୍ ଯେମିତିକା ଅଛି, ଆଉ ଗୋଟେ ବି କ୍ୱେଶ୍ଚନ୍ ଅଛି XX, 2 number XX କ'ଣ ଅଛି? Integration a tan x a cot x
a cot x plus
plus b tan x ର ହୋଲ୍ ସ୍କୋୟାର dx। ତ ଆମେ କ'ଣ କରିବା? ସେଇ ସେମ୍ ପ୍ରୋସେସ୍ କରିବା। ତାହେଲେ ଆମେ ଲେଖିବା a cot x ର square plus b tan x ର square plus 2 a cot x into b tan x whole into dx। ଆଚ୍ଛା, ଏଠି ଟେନ୍ କଟ୍ କ୍ୟାନସେଲ୍, ତାହେଲେ ଏଠି ରହିବ କ'ଣ? 2ab। ଏଠି କ'ଣ ହେଲା? 2ab। ଆଉ ୟାକୁ କ'ଣ ଲେଖିମି? A square cot square x plus b square tan square x plus 2ab whole into dx। ଚାଲ, ଏଥର କଟ୍ ଆମର କ'ଣ କରିବା? ଇଣ୍ଟିଗ୍ରେସନକୁ ସେପାରେଟ୍ କରିଦେବା। ଇଣ୍ଟିଗ୍ରେସନକୁ ସେପାରେଟ୍ କରିଦେଲେ କ'ଣ ହେବ? ଏ ସ୍କୋୟାର ଏଠି ବାହାରିଗଲା, integration of cot square x dx plus ଏଠି କ'ଣ ହେବ? ବି ସ୍କୋୟାର ବାହାରିଗଲା, integration of tan square dx। ଆଉ ଏଠି କ'ଣ ହେବ? 2ab ବାହାରିଯିବ, ଇଣ୍ଟିଗ୍ରେସନ୍ ଅଫ୍ ଖାଲି dx। ଏବେ କଟ୍ ସ୍କୋୟାର ଜାଣିନେ, ଜାଣିଥିଲେ କ'ଣ ଲେଖିବା? କଟ୍ ସ୍କୋୟାର ଥିଲେ କ'ଣ ଲେଖିବା? Cosec square x minus 1। Tan square ଥିଲେ କ'ଣ ଲେଖିବା? Sec square x minus 1। ତ ବସେଇ ଦିଅ, କ'ଣ ହେଲା? A square integration Cosec square x minus 1 whole into dx plus b square integration sec square x minus 1 dx plus 2ab into x। ଏଇଟା କ'ଣ ହେବ? Dx ର x ଆସିବ। ଆଚ୍ଛା, ଦେଖ ତ, ଏବେ ଇଣ୍ଟିଗ୍ରେସନ୍ ସେପାରେଟ୍ ହେବ। କହିବ, ସାର୍, ଆପଣ ଏଠି ତ ପୁରୁଣାରେ କ'ଣ କଲେ? ଇଣ୍ଟିଗ୍ରେସନ୍ ଆଗେ ସେପାରେଟ୍ କରିନଥିଲେ, ଆଗେ ଭାଙ୍ଗିଥିଲେ, ତାପରେ ସେପାରେଟ୍ କରିଥିଲେ। ତ ଏଠି କାହିଁକି ଆଗେ ସେପାରେଟ୍ କଲେ, ତାପରେ ଭାଙ୍ଗିଲେ, ଫର୍ମୁଲା ଆପ୍ଲାଏ କଲେ? ଆରେ ଛୁଆ, ଏଠି ଯଦି ଏ ସ୍କୋୟାର ଅଛି, ଇଏ ଯଦି ଭାଙ୍ଗିଯିବ, ଏ ସ୍କୋୟାରଟା ତା ପଛ ପଛ ଛାଡ଼ିବନି, ଇଏ ବି ପଛ ପଛ ଲାଗିକି ଘୁରି ଘୁରିବ। ସେଠି ବି ସ୍କୋୟାର ଅଛି, ଇଏ ବି କ'ଣ ହେବ? ପଛ ପଛ ଘୁରି ହେଉଥିବ। ଏଠି ଆଗ ୟାର କ'ଣ ଥିଲା? କେହି ଆଗରେ ଥିଲା ନା ପଛରେ ଥିଲା? କେହି ନଥିଲା, ତେଣୁ ସେ ଲାଇସେନ୍ସ ପାଉଥିଲା। ତ ଏଠି ସେମିତିକା ହେଇଗଲା କ'ଣ? A square integration of cosec square x dx minus integration of dx plus ପ୍ରଥମଟାରେ ସରିଲା। ସେମିତି b square integration of sec square x dx minus integration of dx plus 2abx। C ଲଗେଇ ନାହିଁ, ଲଗେଇବା। ତାହେଲେ ଏ ସ୍କୋୟାର, ୟାକୁ ଆମେ ଲେଖିଲେ କ'ଣ? Minus cot x minus x plus, sorry, b square 10 ର ଇଏ ସେକ୍ସ ସ୍କୋୟାର ର ଇଣ୍ଟିଗ୍ରେସନ୍ କ'ଣ? ସେକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ଲେଖା ହେଇଛି କ'ଣ? Tan x minus x plus 2ab x। ଆଚ୍ଛା, ଦେଖ ତ, ଗୁଣି ଦେବ, ତାହେଲେ କ'ଣ ହେଲା? ଏ ସ୍କୋୟାର କଟ୍ ଏକ୍ସ, ଆଚ୍ଛା, ଏଇଟା ଗୁଣି ଦିଅ, plus b square tan x, ଇଏ ପାଖକୁ ଆସିଗଲେ। ବାକି ରହିଲା କ'ଣ? ୟାକୁ ଯଦି ଗୁଣିମି, ମାଇନାସ୍ ଏ ସ୍କୋୟାର ଏକ୍ସ ହେଇଯିବ। ୟାକୁ ଯଦି ଗୁଣିମି, minus b square x plus 2ab x plus c। ଆଚ୍ଛା ଛୁଆ, ଦେଖ ତ, ଏତିକି ଭିତରୁ ମୁଁ ଏକ୍ସକୁ କମନ୍ ନେଇଗନି, ଏକ୍ସ କମନ୍ ନେନି, ମାଇନାସ୍ ଏକ୍ସକୁ କମନ୍ ନେନି। କାହାକୁ କମନ୍ ନେନି? ମାଇନାସ୍ ଏକ୍ସକୁ। I Hope ତୁମେ ଉପରେ ନୋଟ୍ ଡାଉନ୍ କରିସାରିଥିବ, ମୁଁ ଟିକେ ଇରେଜ୍ କରିଦେଲି। ସୋ ଇଏ ତ ଅଛି a square cot x plus b square tan x। ଏଠି କ'ଣ କମନ୍ ନେନି? ମାଇନସ୍ ଏକ୍ସ କମନ୍ ନେଲି। ତାହେଲେ କ'ଣ ହେବ? A square plus b square minus 2ab plus c। ସେଟା ଭଲ କି ଦେଖ, ଫର୍ମୁଲା ହେଲା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ a square cot x plus b square tan x minus x into a minus b ର whole square plus c। ସରିଗଲା, as simple. So x question ବି ଏଇ ସେମ୍ ପ୍ରୋସେସ୍ର ହେବ। ନେକ୍ସଟ x 2 ଆଇଗଲା, 3 ଆଇ ଯିବା। X 3 I.
Integration of 1 minus cos 2x
Integration of 1 minus cos 2x divided by 1 plus cos 2x dx।
cos 2x
ଭଲ କି ଦେଖ ଛୁଆ, ଏଠି ଚାରିଟା କ୍ୱେଶ୍ଚନ୍ ହବ। ଏଇ ମେଥଡ଼ ଜାଣିଗଲେ ଚାରିଟା କ୍ୱେଶ୍ଚନ୍ ହବ। ଭଲ କି ଶୁଣ, ଆମେ ଗୋଟେ ଫର୍ମୁଲା ଶିଖିଛେ, ଇଣ୍ଟିଗ୍ରେସନ୍, ସରି, ତ୍ରିକୋଣମିତିରେ cos 2x ର ଫର୍ମୁଲା କ'ଣ ଶିଖିଛେ? Cos 2x ର ଫର୍ମୁଲା ହେଲା 2 cos square x minus 1। ଏଇଟା ଶିଖିଛେ। ସୋ ୟାକୁ ଏପଟକୁ ଯଦି ନେଇ ଆସିବା, ତାହେଲେ କ'ଣ ହବ? 2 cos square x is equal to କ'ଣ ହବ? 1 plus cos 2x। ଏଟା ଗୋଟେ ଫର୍ମୁଲା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଟାଇମ୍ ୟୁଜ୍ କରିବା ଆମେ। ଆଉ ୟା ପରେ ପରବର୍ତ୍ତୀ ଟାଇମ୍ରେ ମୁଁ ଆଉ କହିବିନି ଯେ ଇଏ କେଉଁଠୁ ଆସିଲା, ଡାଇରେକ୍ଟ ଫର୍ମୁଲା ଲେଖିଦେବି, ଆନ୍ସର୍ ବସେଇଦେବି, ହେଲା। ସୋ ତୁମେ ଏଇଟା ମନେ ରଖିବା ଦରକାର। ଆଉ ଗୋଟେ ୟାର ଫର୍ମୁଲା ଥିଲା cos 2x ର 1 minus 2 sin square x। ତାହେଲେ 2 sin square x is equal to କ'ଣ ହେବ? 1 minus cos 2x। ଦେଖ, ଭଲ କି ମନେ ରଖ, ଯଦି 1 ପ୍ଲସ୍ cos ଅଛି ତାହେଲେ cos ର ଫର୍ମୁଲା ରହିବ, 1 ମାଇନସ୍ ସାଇନ୍ ଅଛି ଯଦି ତାହେଲେ ସାଇନ୍ର ଫର୍ମୁଲା ରହିବ। ତ ଏଇ ଯେଉଁ ଫର୍ମୁଲା ଅଛି, ତାହେଲେ ୟାକୁ ଆମେ ଲେଖିବା integration of 2 cos square x, କ'ଣ ପାଇଁ, ସରି, ମାଇନସ୍ ଅଛି ଉପରେ, ଲେଖିବା କ'ଣ? 2 sin square x divide by 2 cos square x whole into dx।
So 2 2 cancel. Cos square x divided by sin square x କ'ଣ କହିବା ଆମେ? Integration of tan square x dx. Already tan square କରିଛ। Tan square ଥିଲେ କ'ଣ କହିଲା? Sec square x minus 1 କରିବ। ତାହେଲେ ୟାକୁ ଲେଖିମି integration sec square x minus 1 dx। ତାହେଲେ ଇଏ କ'ଣ ହେଇଗଲା? Integration of sec square x dx minus dx। ତ ଇଏ କ'ଣ ହେଲା? Tan x minus x plus c. ଏତେ ସିମ୍ପଲ। ଏଇ ଟାଇପ୍ର ଆଉ କିଛି ପ୍ରୋବ୍ଲେମ୍ ଅଛି। ଭି ଏକ୍ସ ଭି ଆଇ କ'ଣ ଅଛି? ଏକ୍ସ ଭି ଆଇ ଏଇ ଟାଇପ୍ରେ ଅଛି। ଦେଖ, ଇଣ୍ଟିଗ୍ରେସନ୍ କ'ଣ ଅଛି? Root over of
X V
X V I.
Root over 1 plus sin 2x.
Sin 2x ନା କସ୍ ବାଲା ଆଗେ ପଢ଼। 1 plus cos 2x କୋଉଟା ଅଛି?
X V3.
X V 2 I B ଅଛି। X V 2 I 1 minus Cos 2x dx।
cos 2x.
ଦେଖ, ଆଗେ ଏଇ ଦୁଇଟା ଫର୍ମୁଲାର କ୍ୱେଶ୍ଚନ୍ କରିସାରି ତାପରେ ସାଇନ୍ ବାଲା ଯିବା। Don't worry, tension ନେବାର ନାହିଁ। ସୋ 1 minus cos 2x ଅଛି। ମୁଁ ଜାଣିଛି 1 minus cos 2x ଥିଲେ କ'ଣ ନେବା? 2 sin square x। ତାହେଲେ ବସେଇଦେବା simple 2 sin square x dx। So root ଓଭରଟା 2ର ବି ଅଛି, ସାଇନ୍ ସ୍କୋୟାରର ବି ଅଛି। ତାହେଲେ ଆମେ ୟାକୁ ଲେଖିପାରିବା root 2 sin x dx। So root 2 ବାହାରିଗଲା। ରୁଟ୍ 2 ବାହାରିଗଲେ କ'ଣ ହେବ? Integration of sin x dx bar integration of sin x କ'ଣ କହିଲା? Minus cos x। ଦେଖ, ଫର୍ମୁଲା ଅଛି। ତ ଇଏ କ'ଣ ହେଇଗଲା? Root 2 into minus cos x plus c। ସଜାଡ଼ିକି ଲେଖିଦେବା minus 2 root 2 cos x plus c। Same question x V 3 I ଅଛି। କ'ଣ ଅଛି? Integration root over of 1 plus Cos 2x dx।
cos 2x.
ଏଇଟା ତୁମ ପାଇଁ କାମ। ଫର୍ମୁଲା ଶିଖିଛ, ଅଛି, ପକେଇବ, ବାହାର କରିବ। ଏଇଟା ତୁମ ପାଇଁ ଡ୍ୟୁଟି ହେଲା। ସୋ ଏବେ ଯିବା ନେକ୍ସଟ ଏକ୍ସ ଭି ଆଇ। କହେ ସାର୍, ସାଇନ୍ଟା ଲେଖିଥିଲେ, ତା ମନଟା ଦୁଃଖ କରି ପଳେଇ ଆସିଲେ। ଚାଲ ସାଇନ୍ ପାଖକୁ ଯିବା। କ'ଣ ଅଛି? Integration root over of 1 plus sin 2x, 1 plus sin 2x। ଭଲ କି ଶୁଣ ଛୁଆ, ଯଦି ରୁଟ୍ ଓଭର ଭିତରେ 1 plus sin 2x ବା 1 minus sin 2x ରହୁଛି, ତାହେଲେ କିଛି ବି ବୁଝିବା ଦରକାର ନାହିଁ। ସବୁବେଳେ ସାଇନ୍ ଟୁ ଏକ୍ସର ଫର୍ମୁଲା ଶିଖିଛୁ, 2 sin x into cos x। ଆଉ ଯେଉଁ ୱାନ୍ ଅଛି, ୱାନ୍ଟାକୁ sin square theta plus cos square theta formula ଭାଙ୍ଗିବୁ। କ'ଣ କ'ଣ ଫର୍ମୁଲା ପଡ଼ିବ ଦେଖ। ସାଇନ୍ ଟୁ ଏକ୍ସର ଫର୍ମୁଲା କ'ଣ? 2 sin x into cos x। ଆଉ cos square x plus sin square ଏକ୍ସକୁ କ'ଣ କହିଲା? ୱାନ୍ କହିଲା। ତ ଏଇ ଯେଉଁ ଫର୍ମୁଲା ଦୁଇଟା ଥିଲା, ଏଇଟାକୁ ଏଠି ପକେଇଦେବ। ତାହେଲେ କ'ଣ କହିବା? ଇଣ୍ଟିଗ୍ରେସନ୍ ରୁଟ୍ ଓଭର ଅଫ୍, ୟାକୁ ଲେଖିବା sin square x plus cos square x plus 2 into sin x into cos x dx ହେଲା। ଆଚ୍ଛା ଦେଖ ତ, a square plus b square plus 2ab, ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଆମେ ଲେଖିବା integration root over of sin x plus cos x ର whole square. Square root over cancel, ରହିଲା କ'ଣ? Integration of sin x plus cos x dx। So integration of sin x କରିବା dx plus integration of cos x dx। Integration of sin x କ'ଣ? Minus cos x। ଆଉ cos x କ'ଣ? Sin x plus c। ଛୁଆ ଦେଖ, ଏଠି ପ୍ଲସ୍ ଅଛି ତ ମାଇନସ୍ ଥିଲେ ବି ସେମ୍, ଖାଲି ଏଠି ଆସିଯିବ କ'ଣ? ମାଇନସ୍ ଆସିଯିବ। Don't worry. ଏଇ ସେମ୍ ପ୍ରୋସେସ୍ର ମନେ ରହିଲା। ମୁଁ ତୁମକୁ ଦୁଇଟା କଥା କହିଲି, ଯଦି ରୁଟ୍ ଓଭର ଭିତରେ ୱାନ୍ ପ୍ଲସ୍ ସାଇନ୍ ରହିଲେ, ୱାନ୍ ମାଇନସ୍ ସାଇନ୍ ରହିଲେ, ଇଏ ସବୁବେଳେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆସିବା ପାଇଁ ଚେଷ୍ଟା କରିବ। ଯଦି ୱାନ୍ ପ୍ଲସ୍ କସ୍ ରହିଲା, ତାହେଲେ କସ୍ ଟୁ ଏର ଫର୍ମୁଲା ପଡ଼ିବ, means two cos square x formula ପଡ଼ିବ। ଆଉ ଯଦି one minus cos 2x ରହିଲା, ତାହେଲେ two sin square x formula ପଡ଼ିବ। ସୋ I Hope ତମେ ଏ କନସେପ୍ଟ ଯେଉଁ କନଫ୍ୟୁଜନ୍ ଥିଲା, ତମେ କ୍ଲିଅର ହେଇସାରିଥିବ। ନେକ୍ସଟ ଆମେ ଆଉ କିଛି ମିସିଂ ମଝିରେ ରଖିଦେଇ ଆସିଲେ, ଆମେ ଏକ୍ସ I V କୁ ଯିବା। X I V, ଟିକେ ଅଦଲା ବଦଲି ହେଇକି କ୍ୱେଶ୍ଚନ୍ କରିଦେଲି, because same type ଥିଲା ବୋଲି କରିଦେଲି। ତମେ ବୁଝିବା ପାଇଁ ଇଜି ହେବ, ବଟ୍ ତମେ ଯେତେବେଳେ ଖାତାରେ କରିବ, ସିରିଏଲ୍ ୱାଇଜ୍ କରିବ, ହେଲା। X I V integration
Sec square x into cosec square x
sec square x into cosec square x dx। ଆଚ୍ଛା ଛୁଆ, sec x, sec square x ଏକା ଥିଲେ ଜାଣିଛେ, cosec square ଏକା ଥିଲେ ଜାଣିଛେ, କିନ୍ତୁ ଏ ଦୁଇ ଜଣ କ'ଣ ଅଛନ୍ତି? ସାଙ୍ଗରେ ପଳେଇ ଆସୁଛନ୍ତି। ତେଣୁ ଆମେ କ'ଣ କରିବା? ଆରେ କିଛି ନାହିଁ, ଏମାନଙ୍କୁ ଭାଙ୍ଗିବା। କେମିତି ଭାଙ୍ଗିବା? Cosec square ଆଉ tan square ଭିତରେ ଗୋଟେ ରିଲେସନ୍ ଅଛି। କ'ଣ? Sec square minus tan square x କ'ଣ? 1। ତାହେଲେ sec square x କ'ଣ ଲେଖିବ? 1 plus tan square x। ଏଇଟା କ'ଣ ହେଇଯିବ? 1 plus tan square ହେଇଯିବ। ସେମିତି cosec square x is equal to 1 plus cot square x ହେଇଯିବ। Cosec square x କ'ଣ ହେବ? 1 plus cot square ହେଇଯିବ। ତେଣୁ ଆମେ ଏ ଦୁଇ ଜଣଙ୍କ ଭ୍ୟାଲୁ ଯେଉଁ ଅଛି ଆଣିକି ଏଠି ବସେଇଦେବା। ସୋ ଇଏ ବସେଇଦେଲେ କ'ଣ ହେଲା? Integration 1 plus tan square x into 1 minus, sorry, 1 plus cot square x dx। ଚାଲ, ମଲ୍ଟିପ୍ଲିକେସନ୍ ଶିଖିଛ, ମଲ୍ଟିପ୍ଲାଏ କରିଦିଅ। 1 into 1 plus cot square x plus tan square x into 1 plus cot square x dx। So ଇଏ କ'ଣ ହେଇଗଲା? 1 plus cot square x plus tan square x, ଇଏ plus tan square x into cot square x whole into dx। ଆଚ୍ଛା ଛୁଆ, 1 plus cot square x ରହିଲା, integration 1 plus cot square x ରହିଲା, ପ୍ଲସ୍ tan square x ବି ରହିଲା। ବଟ୍ ଆମେ ଜାଣିଛେ tan square theta into cot square theta, ଆମେ ଜାଣିଛେ କ'ଣ? Tan theta into cot theta କ'ଣ? 1। ତାଙ୍କ ସ୍କୋୟାର ରହିନେ ବି କ'ଣ ଲେଖିବା? 1ର ସ୍କୋୟାର ମାନେ ସେଇ 1 ତ। ତାହେଲେ ଏଠି ଏତିକି ଜାଗାରେ କ'ଣ ବସେଇବା? 1 ହୋଲ୍ ଇଣ୍ଟୁ dx। ଆଚ୍ଛା, ଭଲ କି ଦେଖ, ଏବେ ଜଷ୍ଟ ଫର୍ମୁଲା ପକେଇ ଆସିଲି। ଏଇଟା ମାନେ ଏଇ, ଏଇଟା ମାନେ ଇଏ, ତେଣୁ ଆମେ ବସେଇଦେବା। ତାହେଲେ ଇୟା ମାନେ ହେଲା ଇଣ୍ଟିଗ୍ରେସନ୍, ଏତିକି ମାନେ କ'ଣ କହିଲେ? Cosec square x plus ଏତିକି ମାନେ କ'ଣ କହିଲେ? Sec square x whole into dx। ଚାଲ ସେପାରେଟ୍ କରିଦିଅ। Integration of cosec square x dx plus integration of sec square x dx। ଏବେ ଫର୍ମୁଲା ଆସିଗଲା, ଧଡ଼ାଧଡ଼ ପକେଇଦେବା, ଆନ୍ସର ଲେଖିବା। ଇଏ ହେଲା କ'ଣ? Cot x plus tan x plus c। I hope ତୁମେ ବୁଝିପାରିଥିବ। ଏଠି ଗୁଣାଗୁଣି ଥିଲା, ସେଇଥିପାଇଁ ଆମେ ଏତେ ଭାଙ୍ଗିକି ଏତେ ପ୍ରୋସେସ୍ କଲେ। ଯଦି ଏମାନେ ଅଲଗା ହେଇକି ଥାନ୍ତେ, ତାହେଲେ ଆମେ ଡାଇରେକ୍ଟ ଫର୍ମୁଲା ପକେଇବା, ଆନ୍ସର ପାଇଯିବା। ସୋ ନେକ୍ସଟ ଆଉ କ'ଣ ରହିଯାଇଛି? X V। X V।
Integration of a sin qx
Integration of a sin qx
plus b cos qx divided by sin square x
sin square x
cos square x
into cos square x dx। So already a question କରିଛ, but ଏଠି a b ଦେଇଦେଇଛି ତ କିଛି ନାହିଁ, ସେପାରେଟ୍ କରିଯାଅ। କ'ଣ କରିବା? ସେପାରେଟ୍ କରିଦେବା। Integration a sin qx divide by sin square x into cos square x dx plus b cos qx divide by sin square x into cos square x। ଦେଖ, sin square sin cube କଟିଲା, ଏଠି cos square cos cube କଟିଲା, ତାହେଲେ ରହିଲା କ'ଣ? A ବାହାରିଗଲା, sin x divide by cos square x dx plus ବି ବାହାରିଗଲା cos x divide by sin square x dx। Already A question କରିଛେ, ଦୁଇଟା କ୍ୱେଶ୍ଚନ୍ ଥିଲା, ଏଇଟା ଅଲରେଡ଼ି କରିଛେ। ତେଣୁ ୟାକୁ କ'ଣ ଲେଖା ହେଉଥିଲା? ୟାକୁ ଲେଖିବା sin x by cos x into 1 by cos x dx plus b, ଏଟାକୁ ଲେଖିବା cos x by sin x into 1 by sin x dx। So ଇଏ କ'ଣ ହେଇଗଲା? ଏ ରହିଲା, sin by cos ହେଲା କ'ଣ? Tan x। ଇଏ କ'ଣ ହବ? Cosଟା ଉପରକୁ ଗଲେ କ'ଣ ହବ? Sec x dx plus b cot x into cosec x dx। So ୟାର ଫର୍ମୁଲା ହେଲା a sec x plus b, ଇଏ ମାଇନସ୍ ହେଇଯିବ, ତେଣୁ ବାହାରେ ମୁଁ ମାଇନସ୍ ଲଗେଇଦେଲି, cosec x plus c। ଇଏ ସରିଲା କ'ଣ? X v ସରିଲା। Then x vi, x v 2i and x v 3i complete କରିଛେ। Last question x I x, then x x already କରିସାରିଛେ। ଦେଲେ 2 ନମ୍ବର ଆମର ପିଓରଲି କମ୍ପ୍ଲିଟ୍ ହେଇଯିବ। ସୋ ନେକ୍ସଟ ଯିବା x I x। ପଢ଼ିଲ।
Cos 3x
Cos 3x into cos 2x plus sin 3x into divide by 1 minus cos square x dx।
into cos 2x plus sin 3x sin 2x 1 minus cos square x.
So 1 minus cos square x ଦେଖିକି ତୁମମାନଙ୍କୁ ମନ ଭିତରେ ଆସିବ, ସାର୍, ଏଇଟା sin square ଆସିବ। ଏଇଟା କ'ଣ ଆସିବ? Sin square x ଆସିବ, because ଆମେ ବହୁତ ଗୁଡ଼ା କ୍ୱେଶ୍ଚନ୍ କରିସାରିଛେ। କିନ୍ତୁ ଉପରଟା ମୋତେ ପୁରା କମ୍ପ୍ଲିକେଟେଡ୍ ବନେଇକି ଦେଇଛି। କିଛି କମ୍ପ୍ଲିକେଟେଡ୍ ନାହିଁ। ମୁଁ କହିଥିଲି ତ୍ରିକୋଣମିତି ଫର୍ମୁଲା ମନେ ଅଛି, କ୍ୱେଶ୍ଚନ୍ ସଲ୍ଭ। ତ୍ରିକୋଣମିତି ଫର୍ମୁଲା ମନେ ନାହିଁ, କ୍ୱେଶ୍ଚନ୍ ବର୍ବାଦ। ଦେଖ, ଫର୍ମୁଲା ଆମେ ଶିଖିଛେ cos A minus B ର ଫର୍ମୁଲା। Cos A minus B ର ଫର୍ମୁଲା କ'ଣ? Cos A into cos B minus sin A into sin B। ଏଇଟା ଫର୍ମୁଲା ଥିଲା। ଭଲ, ସରି, ଏଇଟା ପ୍ଲସ୍ ହବ। ସୋ ଏବେ ଭଲ କି ଦେଖ, ଇଏ ଯାହା ଇଏ ସେଇଆ। ଏ ଜାଗାରେ 3x ଅଛି, ବି ଜାଗାରେ 2x ଅଛି। ତାହେଲେ ଉପରଟା ମୋର ଫର୍ମୁଲା କାହାର ହେଇଗଲା? Cos 3x minus 2x divide by ଇଏ କାହାର ଫର୍ମୁଲା? Sin square x ର dx। ତାହେଲେ 3x ରୁ 2x ଗଲେ କ'ଣ ରହିଲା? X ରହିଲା। Integration cos x by sin square x dx। Already A question କରିଛ, ସେପାରେଟ୍ କରିଦେବା। ତାହେଲେ କ'ଣ ଲେଖିବା? Cos x by sin x into 1 by sin x dx। So cos by sin କ'ଣ ଆମେ କହିଲେ? Cos by sin ହେଲା cot x ଆଉ 1 by sin ହେଲା cosec x dx। So already ଆମେ ପଢ଼ିଛେ formula, cosec x into cot x dx କ'ଣ? Minus cosec x। So ଇଏ ଆନ୍ସର ହେଇଗଲା କ'ଣ? Minus cosec x plus c ହେଲା। ଓକେ, ତ ଏ ଦ୍ୱାରା ଆମର 2 ନମ୍ବର କ୍ୱେଶ୍ଚନ୍ ସରିଗଲା। ହେଲା, ତ ମୁଁ ଭାବୁଛି ତୁମେ 2 number question bit by bit ମୁଁ କରିଦେଇଛି, କିଛି ବି ଟେନସନ୍ ନେବାନି। କିଛି କିଛି କ୍ୱେଶ୍ଚନ୍ ଛାଡ଼ିଛି ଛୁଆ, ଟିକେ ଅଧେ ଲାଷ୍ଟକୁ ଷ୍ଟେପ୍ ତୁମକୁ ଛାଡ଼ିଛି। ଷ୍ଟେପ୍ କିଛି ଅମିଟ୍ କରିବା ପାଇଁ ଟ୍ରାଏ ବି କରିନାହିଁ। ତୁମମାନେ ଯେମିତି ଭଲ କି ବୁଝିବ ତା ପାଇଁ ମୁଁ ବେଶୀ ଏମ୍ଫାସିସ୍ ଦେଇଛି। ସୋ ତୁମମାନେ ୱେଲ୍ ଏଜୁକେଟେଡ଼ ହୁଅ, ସେଇଟା ମୋର ମୋଟୋ। ଓକେ, ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ 3 ନମ୍ବର, 4 ନମ୍ବର କଣ୍ଟିନ୍ୟୁ କରିବା। See you on next video and support me by subscribe and comment, like. ତ ତୁମମାନଙ୍କର କମେଣ୍ଟ ଯଦି ରହିବ, ମୁଁ ଜାଣିବି ଯେ ତୁମେ ଫୁଲ୍ଲି ଆକ୍ଟିଭ୍ ଅଛ ଆଣ୍ଡ ଇଣ୍ଟରେଷ୍ଟେଡ଼ ଅଛ ମୋ ଭିଡ଼ିଓ ପାଇଁ। ନହେଲେ ମୋତେ ବି ମାନେ କ'ଣ, ଯେମିତି ଗୋଟେ ଆକ୍ଟର ପାଇଁ ତାଳିର ଦରକାର, ସେମିତି ଆମ ଟିଚର ପାଇଁ ଏବେ ପାଇଁ ତୁମମାନଙ୍କର ଭର୍ଚୁଆଲରେ ତୁମ କମେଣ୍ଟ ମାନଙ୍କର ଦରକାର। ତେଣୁ ତୁମମାନଙ୍କର କମେଣ୍ଟ ମୋତେ ଏନକରେଜ୍ କରିବ ଆଣ୍ଡ କାଇଣ୍ଡଲି ତୁମ ଫ୍ରେଣ୍ଡ ସର୍କଲରେ ସେୟାର କର। ଇଭିନ୍ ଏଇଟା +2 ତ ହେଲ୍ପଫୁଲ୍ ହେଲା, ୱିଥ୍ ଅଦର ଲାଇନ୍ରେ ବି ହେଲ୍ପଫୁଲ୍ ଅଛି, ଲାଇକ୍ ଇଞ୍ଜିନିୟରିଂ, +3 ଏସବୁରେ ବି ହେଲ୍ପଫୁଲ୍ ଅଛି, because integration and derivative play major role ସବୁ ସବଜେକ୍ଟରେ। ଫିଜିକ୍ସ ଯେଉଁ ଛୁଆ ପଢ଼ୁଛି ମାନେ ଆଗେ ଜାଣିବା ଦରକାର ଇଣ୍ଟିଗ୍ରେସନ୍। ସେ ଫାର୍ଷ୍ଟ ଇୟର୍ ପିଲା ହେଇଥାଉ କି ସେକେଣ୍ଡ ଇୟର୍ ପିଲା ହେଇଥାଉ, ଆଗେ ଇଣ୍ଟିଗ୍ରେସନ୍ ଜାଣିବା ଦରକାର, ତାପରେ ସେ ଫିଜିକ୍ସର ଡେରିଭେସନ୍ଟା ଗୋଟେ କରିବ। ତୁମେ ଯଦି ଆମର କ'ଣ ଇଣ୍ଟିଗ୍ରେସନ୍ ଜାଣିନ, କେମିତି ହେଉଛି ଜାଣିନ, because ତୁମର ବାଉନ୍ସର ଉପରେ ବାଉନ୍ସର ଯାଉଥିବ, ତୁମେ ଭାବୁଥିବ ମୁଁ କେଉଁ ଏଲିଏନ୍ ଗ୍ରହକୁ ପଳେଇ ଆସିଲି, ତୁମେ ସବୁ ଚାହିଁଥିବ। ତେଣୁ I Hope ମୋ କଥା ବୁଝିପାରୁଥିବ ଆଣ୍ଡ ପ୍ରିପେୟାର ହେଉଥିବ ସେଇଭଳିଆ। And thank you, see you on next class.